ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 16 ତାରିଖ, ବୁଧବାର। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଖବର ଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ଜଳ ସଂରକ୍ଷଣରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ମିଳିଛି। ପଞ୍ଚମ ଜାତୀୟ ଜଳ ପୁରସ୍କାର ଘୋଷଣା କଲେ ଏଣିକି କେନ୍ଦ୍ର ସରକାର। ଏଣିକି ପୁଣି ଥରେ ଦେଶରେ ଚମକି ଉଠିଛି ସାରା ଓଡ଼ିଶା। ଏଣିକି କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ତରଫରୁ ପଞ୍ଚମ ଜାତୀୟ ଜଳ ପୁରସ୍କାର 2023 ଘୋଷଣା ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାକୁ ଏଥିରେ ସାରା ଦେଶରେ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ମିଳିଛି। ଜଳ ସଂରକ୍ଷଣ ଦିଗରେ ବ୍ୟାପକ କାର୍ଯ୍ୟ କରୁଥିବା କାରଣରୁ ଓଡ଼ିଶାକୁ ପ୍ରଥମ ପୁରସ୍କାର ମିଳିଛି। ସେହିପରି ବଲାଙ୍ଗୀରକୁ ଶ୍ରେଷ୍ଠ ଜିଲ୍ଲା, ପୁରୀକୁ ଶ୍ରେଷ୍ଠ ସହରାଞ୍ଚଳ ସଂସ୍ଥା ଏବଂ ମୟୂରଭଞ୍ଜ ଖଇରବଣୀ ଗ୍ରାମକୁ ସ୍କୁଲର ଶ୍ରେଷ୍ଠ ଭାବେ ମନୋନୀତ ହୋଇଛି। ଏହି ଚାରୋଟି ବର୍ଗରେ ଓଡ଼ିଶା ଜାତୀୟ ଜଳ ପୁରସ୍କାର ମଧ୍ୟ ପାଇଯାଇଛି। ଏଣିକି ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଏତିକି ଉପସ୍ଥାନ ନଥିଲେ ଦେଇପାରିବେନି ଏଣିକି ପରୀକ୍ଷା। ଏଣିକି 2025 ମସିହାରେ ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏଣିକି ବଡ଼ ଖବର ସିବିଏସ୍ଇ ତରଫରୁ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପାଇଁ 75% ଉପସ୍ଥାପନା ବାଧ୍ୟତାମୂଳକ କରିଛି। ଏଣିକି 2025 ମସିହାରେ ବୋର୍ଡ଼ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହୋଇଯିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବା ସିବିଏସ୍ଇ ପକ୍ଷରୁ ଏହି ବିଜ୍ଞପ୍ତି ଜାରି ହୋଇଛି। ବୋର୍ଡ ଗାଇଡଲାଇନରେ କହିଛି ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟରେ 75% ଉପସ୍ଥାପନ ରହିବ, ସେଇମାନେ ହିଁ ପରୀକ୍ଷା ଦେବା ପାଇଁ ଯୋଗ୍ୟ ହେବେ। ସମସ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ଏଣିକି ଅଙ୍ଗନବାଡ଼ି କର୍ମୀ ନିଜର ରୋଜଗାରର ବୃଦ୍ଧି ପାଇଁ ଅନ୍ୟ କୌଣସି କାମ କରିପାରିବେ, ଏକଥା କହିଲେ ହାଇକୋର୍ଟ। ଏଣିକି ଅଙ୍ଗନବାଡ଼ି କାମ ବ୍ୟତୀତ ଅଙ୍ଗନବାଡ଼ି କର୍ମୀମାନେ ଅତିରିକ୍ତ ଆୟର ଉତ୍ସ ଗ୍ରହଣ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ମଧ୍ୟ କହିଛନ୍ତି। ଅଦାଲତ କହିଛି ଯେ ଅଙ୍ଗନବାଡ଼ି କର୍ମୀ ଭାବରେ ଅର୍ଜିତ ବେତନରୁ ନିଜର କିମ୍ବା ସେମାନଙ୍କର ପରିବାରକୁ ସହାୟତା କରିବା ସମ୍ଭବ ହେଉନଥିବ। ତେଣୁ ଅଧିକ ଆୟର ଉତ୍ସ ପାଇବା ପାଇଁ ସ୍ୱାଭାବିକ ସେମାନେ ଅନ୍ୟ କୌଣସି କାମ କରିପାରିବେ, ଏକଥା କହିଛନ୍ତି ଏଣିକି ହାଇକୋର୍ଟ। ଅଙ୍ଗନବାଡ଼ି କର୍ମୀଙ୍କର ସାର୍ଟିଫିକେଟ୍ ଉପରେ ଆପତ୍ତି ଉଠାଯାଇଥିଲା। ଏଥିରେ ଉଲ୍ଲେଖ କରାଯାଇଥିଲା ଯେ ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟ କରିବା ସହିତ ଖାଲି ସମୟରେ ଏକ ଏନ୍ଜିଓରେ କାମ କରୁଥିଲେ। ତେବେ ହାଇକୋର୍ଟ ଏହାର ବିଚାର କରି ରାୟ ଦେଇଛନ୍ତି ଯେ ଏଭଳି କରିବା କୌଣସି ଅପରାଧ ନୁହେଁ। ନିଜର ବଳକା ସମୟରେ ଅନ୍ୟ କୌଣସି ଆୟରୁ ଉତ୍ସରୁ ରୋଜଗାର କରିବାରେ କିଛି କ୍ଷତି ହେବ ନାହିଁ। ସେମାନେ ଚାହିଁଲେ ବି ଅନ୍ୟ କୌଣସି କାମ କରିପାରିବେ ଏବଂ ରୋଜଗାର ମଧ୍ୟ କରିପାରିବେ। ଏଣିକି ଧାନ କିଣାବିକାରେ ସ୍ୱଚ୍ଛତା ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। ଏଥର ମଣ୍ଡି ଜଗିବେ ମନ୍ତ୍ରୀ, କଟନୀ ଛଟନୀରେ ଲାଗିଯିବ ଏଣିକି ବ୍ରେକ୍। ଏଣିକି ଚାଷୀଙ୍କଠାରୁ ଧାନ କିଣିବାକୁ ସରକାର ପ୍ରସ୍ତୁତ ହେଉଥିବା ସମୟରେ ପ୍ରଥମ ଥର ପାଇଁ ଧାନ କିଣା ବାବଦକୁ କୁଇଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବେ ସରକାର। ତେବେ ଏହା ପୂର୍ବରୁ ସମସ୍ତ ମଣ୍ଡିକୁ ବ୍ୟବସ୍ଥିତ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଚଳିତ ବର୍ଷ ପ୍ରଥମ ଥର ପାଇଁ ମଣ୍ଡି ଦାୟିତ୍ୱରେ ରହିବେ ଏଣିକି ମନ୍ତ୍ରୀ। ସୁନିଶ୍ଚିତ କରିବେ ମଣ୍ଡିରେ କିଛି ବି କେଳେଙ୍କାରୀ ଏଣିକି ହେବନି ବୋଲି ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପୂର୍ବ ସରକାରରେ ଧାନ କିଣା ବେଳେ ମଣ୍ଡିରେ ହେଉଥିବା କଟନୀ ଛଟନୀରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ସରକାର ଚରମ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ବୋନସ୍ 800 ଟଙ୍କା ମିଳୁଥିବାରୁ ପଡ଼ୋଶୀ ରାଜ୍ୟର ଚାଷୀଙ୍କ ପାଇଁ ସୀମା ସିଲ୍ କରିବାକୁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଏଣିକି ଧାନ କିଣାର ପ୍ରାକ୍ ପ୍ରସ୍ତୁତି ନେଇ ମନ୍ତ୍ରୀ ସ୍ତରୀୟ ବୈଠକର ନିଷ୍ପତ୍ତିରେ କ୍ୟାବିନେଟ୍ ମୋହର ବାଜିବା ପରେ ବିଧିବଦ୍ଧ ଭାବେ ଏଣିକି ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏଣିକି ନଭେମ୍ବର ମାସରେ ପଡ଼ିବ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଆଜିଠୁ ଆରମ୍ଭ ହୋଇଗଲାଣି ପ୍ଲଟର ପଞ୍ଜୀକରଣ। ଏଣିକି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ପାଖେଇ ଆସୁଥିବା ବେଳେ ଏହାକୁ ନେଇ ଲୋକଙ୍କ ମନରେ ଉତ୍କଣ୍ଠା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବାଲିଯାତ୍ରାରେ ଷ୍ଟଲ୍ ଖଣ୍ଡେ ପକାଇବା ପାଇଁ ବ୍ୟବସାୟୀମାନେ ବ୍ୟାକୁଳ ମଧ୍ୟ ହୋଇଥାନ୍ତି। ନଭେମ୍ବର ମାସ 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଆଜିଠାରୁ ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଅକ୍ଟୋବର 15 ତାରିଖରୁ 25 ତାରିଖ ଯାଏଁ ଚାଲିବ ଏଣିକି ପଞ୍ଜୀକରଣ ପ୍ରକ୍ରିୟା। ଅନଲାଇନ୍ ମାଧ୍ୟମରେ ପ୍ଲଟ୍ର ପଞ୍ଜୀକରଣ ହେଉଥିବା ବେଳେ ବ୍ୟବସାୟୀମାନେ ମଧ୍ୟ 5000 ଟଙ୍କା ଦେଇ ପଞ୍ଜୀକରଣ କରିପାରିବେ। କଟକ ବାରବାଟୀ ପ୍ୟାଲେସରେ ଚାଲିଛି ଏହି ପଞ୍ଜୀକରଣ ପ୍ରକ୍ରିୟା। ତେବେ 25 ତାରିଖରେ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେଉଥିବା ବେଳେ 27 ତାରିଖରୁ ନିଲାମ ପ୍ରକ୍ରିୟା ଶେଷ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ରାଜ୍ୟରେ ଡିଜିଟାଲ ପ୍ଲାଟଫର୍ମରେ ଓଡ଼ିଆ ଭାଷାରେ ସଠିକ୍ ଏବଂ ନିର୍ଭୁଲ ତଥ୍ୟ ପାଇପାରିବେ ଲୋକେ। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ବିଭିନ୍ନ ସର୍ଚ୍ଚ ଇଞ୍ଜିନ୍ ଏବଂ ସାମାଜିକ ଗଣମାଧ୍ୟମରେ ଓଡ଼ିଆ ଭାଷାରେ ସଠିକ୍ ଏବଂ ନିର୍ଭୁଲ ତଥ୍ୟ ପାଇପାରିବା ସମ୍ଭବପର ହୋଇପାରୁନାହିଁ, ଯାହାଫଳରେ ଡିଜିଟାଲ ପ୍ଲାଟଫର୍ମ ମାନଙ୍କରେ ଓଡ଼ିଆ ୟୁଜରମାନେ ବହୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହି ସମସ୍ୟାର ସମାଧାନ ତଥା ଡିଜିଟାଲ ପ୍ଲାଟଫର୍ମରେ ସଠିକ୍ ଓଡ଼ିଆ ଭାଷାର ବ୍ୟବହାର ହେବା ସହିତ ଓଡ଼ିଆ ଲୋକମାନେ ନିଜ ମାତୃଭାଷାରେ ଯେପରି ସହଜ ଭାବେ ସମସ୍ତ ତଥ୍ୟ ପାଇପାରିବେ ଏବଂ ନିଜର ଅଭିବ୍ୟକ୍ତିକୁ ସରଳ ଭାବେ ପରିପ୍ରକାଶ କରିପାରିବେ, ସେ ନେଇ ଆଜି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଗୁଗଲ ଇଣ୍ଡିଆ ଟିମ୍ର ଏକ ଅଭ୍ୟାସୀ ବୈଠକ ଅନୁଷ୍ଠିତ ମଧ୍ୟ ହୋଇଯାଇଛି।
ବୈଠକରେ ଡିଜିଟାଲ ପ୍ଲାଟଫର୍ମ ମାନଙ୍କରେ ବ୍ୟବହାର ହେଉଥିବା ଓଡ଼ିଆ ଭାଷାକୁ କିପରି ସଠିକ୍ ଏବଂ ନିର୍ଭୁଲ ଭାବରେ ଉପସ୍ଥାପିତ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏଥିସହିତ ଇଂରାଜୀ ଭାଷାରେ ଉପଲବ୍ଧ ହେଉଥିବା ତଥ୍ୟର ସଠିକ୍ ଓଡ଼ିଆ ଅନୁବାଦ, ଓଡ଼ିଆ ଲିପିର ଷ୍ଟାଣ୍ଡାର୍ଡାଇଜେସନ୍ ହେବା, ସାମାଜିକ ଗଣମାଧ୍ୟମରେ ଅଭିବ୍ୟକ୍ତ ପରିପ୍ରକାଶ ନିମନ୍ତେ ସଠିକ୍ ଓଡ଼ିଆ ଭାଷାର ବ୍ୟବହାର ଏବଂ ଡିଜିଟାଲ ପ୍ଲାଟଫର୍ମ ମାନଙ୍କରେ ଓଡ଼ିଆ ଭାଷାରେ ଯେପରି ସମସ୍ତ ତଥ୍ୟ ଉପଲବ୍ଧ ହୋଇପାରିବ, ସେ ନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଆଲୋଚନା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟରେ ଦୀପାବଳି ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏଣିକି ଭାରତୀୟ ରେଳବାଇ ନେଲା ବଡ଼ ନିଷ୍ପତ୍ତି। ଏଣିକି ଆଜିକାଲି ସମୟରେ ଅଧିକାଂଶ ଲୋକେ ଚାକିରି କରିବା ପାଇଁ ଘରଠୁ ଦୂରରେ ରହୁଛନ୍ତି। ଯେତେବେଳେ ପର୍ବପର୍ବାଣୀ କଥା ଆସେ, ସମସ୍ତେ ନିଜ ଘର ଲୋକଙ୍କ ପାଖକୁ ଫେରିବାକୁ ଚାହାନ୍ତି। କିନ୍ତୁ ଏହି ସମୟରେ ପ୍ରାୟତଃ ସମସ୍ତ ନିଜ ଘରକୁ ବାହାରିଥିବାରୁ କିଛି ଲୋକ ଟିକେଟ୍ କରିବାକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବିଶେଷ କରି ଘରଠୁ ଦୂରରେ ରହୁଥିବା ଲୋକମାନେ ଆଲୋକର ପର୍ବ ଦୀପାବଳି ପାଳନ କରିବାକୁ ନିଜ ଘରକୁ ଫେରିବାକୁ ଚାହାନ୍ତି। ଏହାକୁ ନଜର ରଖି ଭାରତୀୟ ରେଳବାଇ ଦିଲ୍ଲୀ ପାଟନା ମଧ୍ୟରେ ବନ୍ଦେ ଭାରତ ତେଜସ୍ ଟ୍ରେନ୍ ଚାଲିବା ନେଇ ମଧ୍ୟ ଘୋଷଣା କରିଛି। ଏହା ବିଶେଷ କରି ପର୍ବପର୍ବାଣୀ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବୋଲି ସେ ମଧ୍ୟ ସୂଚନା ଦେଇଛି। ଏଣିକି ରାଜ୍ୟରେ ଓଡ଼ିଶା ପୋଲିସରେ 1360ଟି କନଷ୍ଟେବଳ ପଦବୀ ପାଇଁ ଆବେଦନ ଜାରି। ଅକ୍ଟୋବର 30 ତାରିଖ ରହୁଛି ଶେଷ ତାରିଖ। ଏଣିକି ଓଡ଼ିଶା ପୋଲିସର ଅନେକ କନଷ୍ଟେବଳ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏଣିକି ବିଭିନ୍ନ ବିଭାଗରେ ଖାଲି ଥିବା 1360ଟି କନଷ୍ଟେବଳ ପଦବୀ ଏଣିକି ସାରା ଓଡ଼ିଶାରେ ପୂରଣ ହେବ। ଏଣିକି ରାଜ୍ୟ ପୋଲିସର ଓଏସ୍ପି ଏବଂ ଆଇଆର୍ବି, ଏସ୍ଆଇଆର୍ ତଥା ସ୍ପେଶାଲ ସର୍ଭିସରେ ଏହି ନିଯୁକ୍ତି ମିଳିବ। ଏହି ପଦବୀ ପାଇଁ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ପରୀକ୍ଷା କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଏବେ ଅନଲାଇନରେ ଆବେଦନ ମଧ୍ୟ ଜାରି ରହିଛି। ଆବେଦନ ଶେଷ ତାରିଖ ରହିଛି ଅକ୍ଟୋବର 30 ତାରିଖ। ଆପଣ କନଷ୍ଟେବଳ ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନଙ୍କର ଶାରୀରିକ ମାନଦଣ୍ଡକୁ ଧାର୍ଯ୍ୟ କରାଯିବ। ଏହାର ଅଧିକ ସୂଚନା ଏବଂ ଓଡ଼ିଶା ପୋଲିସର ୱେବସାଇଟ୍ରେ ମଧ୍ୟ ଆପଣଙ୍କୁ ମିଳିପାରିବ। ଏହାଛଡ଼ା ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗର ପ୍ରାର୍ଥୀମାନଙ୍କୁ ବୟସ ସୀମାରେ ଛାଡ଼ ମିଳିଛି ବୋଲି ସୂଚନା ମଧ୍ୟ ମିଳିଛି। ଏଣିକି କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଗଠନ ହେଲା ଏଣିକି ରାଜ୍ୟରେ ଟାସ୍କ ଫୋର୍ସ। ଏଣିକି କେନ୍ଦୁଝରରେ ପ୍ରତିଷ୍ଠା ହେବାକୁ ଯାଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ ହୋଇଛି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଟାସ୍କ ଫୋର୍ସ ଗଠନ ମଧ୍ୟ ହୋଇଛି। ଟାସ୍କ ଫୋର୍ସର ଅଧ୍ୟକ୍ଷତା କରିବେ ଏଣିକି ମୁଖ୍ୟ ଶାସନ ସଚିବ। ଶିଳ୍ପ ପ୍ରତିଷ୍ଠା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା, ବିଦ୍ୟୁତ, ଜଳ, ଜମି ସମସ୍ୟାର ସମାଧାନ ଦିଗରେ କାମ କରିବ ଏଣିକି ଏହି ଟାସ୍କ ଫୋର୍ସ। ଏଣିକି ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନା ପାଇଁ ବିଭିନ୍ନ ଆଗ୍ରହୀ ଶିଳ୍ପ ସଂସ୍ଥା ସହିତ ଆଲୋଚନା କରି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ବିଶେଷଜ୍ଞଙ୍କ କହିବା କଥା, ଶିଳ୍ପ ପାଇଁ କେନ୍ଦୁଝରରେ ଅନୁକୂଳ ବାତାବରଣ ରହିଛି, ହେଲେ ଜମି ଅଧିଗ୍ରହଣ ହୋଇପାରେ ଚ୍ୟାଲେଞ୍ଜ। ସରକାର କହିଛନ୍ତି, 2029 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଏଣିକି ରାଜ୍ୟରେ ଲକ୍ଷ୍ୟ ରହିଛି। ଏଣିକି ରାଜ୍ୟରେ ବଢ଼ି ଚାଲିଛି ନିମ୍ନମାନର ଷ୍ଟିଲ୍ ଆମଦାନୀ। ଏଣିକି କ୍ୱାଲିଟି ଷ୍ଟାଣ୍ଡାର୍ଡକୁ ଆହୁରି କଡ଼ା କରିବାକୁ ରାଜ୍ୟ ସରକାର ନେଲେ ଏଣିକି ନିଷ୍ପତ୍ତି। ଏଣିକି ଭାରତରେ ବଢ଼ି ଚାଲିଛି ନିମ୍ନମାନର ଷ୍ଟିଲ୍ ଆମଦାନୀ। ବିଶେଷ କରି ଚୀନରୁ ଆମଦାନୀ ହେଉଥିବା ଷ୍ଟିଲ୍କୁ ନେଇ ଚିନ୍ତା ବଢ଼ିଛି। ଏମିତିରେ ଏହାକୁ ରୋକିବା ପାଇଁ ସରକାର ଏଣିକି କ୍ୱାଲିଟି ଷ୍ଟାଣ୍ଡାର୍ଡକୁ ଆହୁରି କଡ଼ା କରିବାକୁ ଯୋଜନା କରୁଛନ୍ତି। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁସାରେ ଇସ୍ପାତ ମନ୍ତ୍ରାଳୟ ତରଫରୁ ଏକ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସରେ ଭାରତ ଷ୍ଟିଲ୍ର ଆମଦାନୀକାରୀ ଦେଶ ହୋଇଛି। ଆର୍ଥିକ ବର୍ଷର ପ୍ରଥମ 5 ମାସରେ ଦେଶକୁ 3.45 million ton steel ଆମଦାନୀ ହୋଇଛି ଏବଂ 1.92 million ton ରପ୍ତାନୀ ହୋଇଛି। ଆମଦାନୀ ବୃଦ୍ଧିର କାରଣ ହେଉଛି ବିଶ୍ୱସ୍ତରରେ ଷ୍ଟିଲ୍ ଉତ୍ପାଦକ ବର୍ତ୍ତମାନ ନୂଆ ବଜାରର ସନ୍ଧାନ କରୁଛନ୍ତି। କାରଣ ବିଶ୍ୱରେ ଦେଖାଯାଇଛି ଗ୍ଲୋବାଲ ଟ୍ରେଡ୍ ଡାଇଭର୍ସନ। ୟୁରୋପୀୟ ୟୁନିୟନ ଏବଂ ଆମେରିକା ବି ତାରିଫ ମଧ୍ୟ ବଢ଼ାଇଛନ୍ତି। ଏମିତିରେ ଚୀନ ଏବଂ ଭାରତ ଆଡ଼କୁ ମୁହାଁଇଛି ଏବଂ ଭାରତକୁ ଅଧିକ ଅଧିକ ରପ୍ତାନୀ ମଧ୍ୟ କରୁଛି। କେବଳ ସେତିକି ନୁହେଁ, ଏସବୁ କାରଣ ଭାରତରେ ଷ୍ଟିଲ୍ ଡମ୍ପିଂର ଚିନ୍ତା ମଧ୍ୟ ବଢ଼ିଛି। ତେବେ ସରକାରଙ୍କ ଏଭଳି ସ୍ଥିତିରେ ବର୍ତ୍ତିବା ପାଇଁ ଯୋଜନା କରୁଛନ୍ତି ଆଉ ଖରାପ ମାନର ଷ୍ଟିଲ୍ ଆମଦାନୀକୁ ରୋକିବା ପାଇଁ ଗୁଣବତ୍ତା ଯାଞ୍ଚକୁ କଡ଼ା କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଅନେକ ଷ୍ଟିଲ୍ ଗ୍ରେଡ୍ ଏବଂ ଇସ୍ପାତ ମନ୍ତ୍ରାଳୟ ତରଫରୁ ଜାରି ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ଆଧାରରେ ଆମଦାନୀ ଅନୁମତି ଦିଆଯାଉଛି। ଏଥିପାଇଁ ପୂର୍ବରୁ ଜାଣି ଗୁଣବତ୍ତା ନିୟନ୍ତ୍ରଣ ଆଦେଶ ଏବଂ କ୍ୟୁସିଓକୁ ଗୁରୁତ୍ୱ ମଧ୍ୟ ଦିଆଯାଉଛି ବୋଲି ସରକାର କହିଛନ୍ତି। ଏଣିକି ରାଜ୍ୟରେ ଟ୍ରାଫିକ୍ ନିୟମ ଉପରେ ଲାଗିଲା ଏଣିକି ବଡ଼ ନିୟମ। ଏଣିକି ଲାଗୁ ହେବାକୁ ଯାଉଛି ଏଆଇର ସିଷ୍ଟମ। ଏଣିକି ସହରରେ ଟ୍ରାଫିକ୍ ଉଲ୍ଲଂଘନ ଏବଂ ସଡ଼କ ସୁରକ୍ଷାକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଦିଲ୍ଲୀ ସରକାର ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆଧାରିତ ବ୍ୟବସ୍ଥା ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଇଣ୍ଟେଲିଜେଣ୍ଟ ବା ଟ୍ରାଫିକ୍ ବା ଏଆଇ ମ୍ୟାନେଜମେଣ୍ଟ ସିଷ୍ଟମ ବା ଆଇଏମ୍ଟି ଏବଂ ଏକ ଟେଣ୍ଡର ଜାରି କରିଛି, ଯାହା ଏଆଇ ଏବଂ ଡିପ୍ ଲର୍ଣ୍ଣିଂ ଟେକ୍ନୋଲୋଜି ବ୍ୟବହାର କରି ଅଟୋମେଟିକ୍ ନମ୍ବର ପ୍ଲେଟ୍ ରିକଗ୍ନିସନ୍ ବା ଭାଓଲେସନ୍ ଡିଟେକ୍ସନ୍ ସିଷ୍ଟମ ମଧ୍ୟ କାମ କରିବ।
ଦିଲ୍ଲୀର ପ୍ରାୟ 500ଟି ପ୍ରମୁଖ ରୁଟ୍ରେ ଏହି ସିଷ୍ଟମ ସ୍ଥାପନ କରାଯିବ, ଯାହା ମାଧ୍ୟମରେ ANPR ଚିହ୍ନରେ ହେବ ଏବଂ ଆବଶ୍ୟକତା ଅନୁସାରେ ଆଗକୁ କାର୍ଯ୍ୟକାରୀ ହେବ। ଏହି ସିଷ୍ଟମ ମାଧ୍ୟମରେ ଟ୍ରାଫିକ୍ ଉଲ୍ଲଂଘନର ରିଅଲ ଟାଇମ୍ ଉପରେ ନଜର ରଖାଯିବ ଏବଂ AI ବ୍ୟବହାର କରି ଡାଟା ବିଶ୍ଳେଷଣ କରିବ ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ଆବଶ୍ୟକତା ସୂଚନା ମଧ୍ୟ ହାସଲ କରିବ। ଏହି ସିଷ୍ଟମ ମାଧ୍ୟମରେ speed limit violation, red light ଏବଂ ଭାୟୋଲେସନ୍ ଏବଂ ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରି ଘଟଣା ଉପରେ ନଜର ରଖିବ ଏବଂ ଏଗୁଡ଼ିକ ବ୍ୟତୀତ AI ଆଧାରରେ ସିଷ୍ଟମରୁ ସିଟ୍ ବେଲ୍ଟ ଏବଂ ହେଲମେଟ୍ ପରି ସୁରକ୍ଷା ନିୟମରେ ଉପରେ ମଧ୍ୟ ଧ୍ୟାନ ରଖିପାରିବ। ଓଭରଲୋଡ୍ ଯାନଗୁଡ଼ିକ ମଧ୍ୟ ଚିହ୍ନଟ କରିବ ବୋଲି ସରକାର ତରଫରୁ ନିଷ୍ପତ୍ତି ନିଆଯାଇଛି। ଏଣିକି ରାଜ୍ୟକୁ ବିଏସ୍ଏନ୍ଏଲ୍ ଉପଭୋକ୍ତାଙ୍କ ପାଇଁ ବିଏସ୍ଏନ୍ଏଲ୍ ଆଣିଲା ଖୁସି ଖବର। ଏଣିକି ରାଜ୍ୟରେ ଚାଲିବ ଏଣିକି 5G sim. ଏଣିକି ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଉପଭୋକ୍ତାଙ୍କ ପାଇଁ ଆଣିଛି ଖୁସି ଖବର। ସରକାରୀ ଦୂରସଞ୍ଚାର କମ୍ପାନୀ ଏବଂ ବିଏସ୍ଏନ୍ଏଲ୍ ଆଗାମୀ ବର୍ଷ ମେ ସୁଦ୍ଧା 1 ଲକ୍ଷ ବେସ୍ ଷ୍ଟେସନ ଜରିଆରେ ଦେଶର ବିକଶିତ 4G ନେଟୱାର୍କକୁ ଲାଗୁ କରିବା କାମ ସମ୍ପୂର୍ଣ୍ଣ କରିବ। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଜଣାଇଛନ୍ତି ଯେ ଏହାପରେ ଜୁନ୍ 2025 ସୁଦ୍ଧା 5G network ମଧ୍ୟ ସାରା ଓଡ଼ିଶାରେ ଚାଲିବ। ବଡ଼ ଖବର, ଏଣିକି ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଋଣ କଲା ଶସ୍ତା। ଏଣିକି ଋଣ ନେବାକୁ ପ୍ରସ୍ତୁତି ହେଉଥିବା ଲୋକଙ୍କ ପାଇଁ ଆସିଛି ଏଣିକି ଖୁସି ଖବର। ଏଣିକି ଦେଶର ସର୍ବବୃହତ bank state bank of India ବା ଏସ୍ବିଆଇ ସୀମିତ ସମୟ ପାଇଁ ଏଣିକି ସୁଧ ହାର ହ୍ରାସ ଘୋଷଣା କରିଦେଇଛି। ଅକ୍ଟୋବର ମାସ 15 ତାରିଖରୁ ନଭେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଋଣଧାରୀଙ୍କ ପାଇଁ ଏମ୍ସିଏଲ୍ଆର୍ ହ୍ରାସ କରିବାକୁ ବ୍ୟାଙ୍କ ଘୋଷଣା କରିଛି। ଏସ୍ବିଆଇ ଏହି ସମୟରେ ମଧ୍ୟ ଋଣ ଉପରେ ଏମ୍ସିଏଲ୍ଆର୍ ସୁଧହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିଥିବା ବେଳେ ଅନ୍ୟାନ୍ୟ ସୁଧ ହାରରେ କୌଣସି ପରିବର୍ତ୍ତନ ହୋଇନି। ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ଏମ୍ସିଏଲ୍ଆର୍ ଭିତ୍ତିକ ଦର 8.20ରୁ 9.1% ମଧ୍ୟରେ ଆଡ଼ଜଷ୍ଟ ମଧ୍ୟ କରାଯାଇଛି। ଏଣିକି ରାଜ୍ୟରେ ଘୋଷଣା ହେଲା ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ତାରିଖ। ଏଣିକି ଦୁଇଟି ରାଜ୍ୟରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ତାରିଖ ଘୋଷଣା ହୋଇଛି। ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ECI Rajiv Kumar. Press meet ଜରିଆରେ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଇସିଆଇ ରାଜୀବ କୁମାର। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ ଭାରତ ପ୍ରତ୍ୟେକ ନିର୍ବାଚନରେ ଏକ ନୂଆ ଇତିହାସ ସୃଷ୍ଟି କରୁଛି। ମହାରାଷ୍ଟ୍ରରେ ନଭେମ୍ବର 20ରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ ଏବଂ ନଭେମ୍ବର 23ରେ ଫଳାଫଳ ପ୍ରକାଶ ପାଇବ। ମହାରାଷ୍ଟ୍ରରେ 52,779ଟି ସ୍ଥାନରେ 1,00,184 ମତଦାନ କେନ୍ଦ୍ର, ମୋଟ ଭୋଟର 9 ଲକ୍ଷ 9 କୋଟି 23 ଲକ୍ଷ ଝାଡ଼ଖଣ୍ଡରେ ଏବଂ 81ଟି ଆସନ 2 କୋଟି 6 ଲକ୍ଷ ଭୋଟର ଏବଂ 11 କୋଟି 8 ଲକ୍ଷ ପ୍ରଥମ ଥର ଭୋଟର ଅଛନ୍ତି, ଯେଉଁଟାକି ରହିଛି 20,281ଟି ସ୍ଥାନରେ 29,562ଟି ମତଦାନ କେନ୍ଦ୍ର ରହିଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ ମୁଁ ହରିୟାଣା ଏବଂ ଜମ୍ମୁ କାଶ୍ମୀରର ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଦେବାକୁ ମଧ୍ୟ ଚାହୁଁଛି।